ବିଭାଜନ କେବଳ ଦେଶ, ଭୂମି ବା ସୀମାର ହୋଇନଥାଏ, ଲୋକମାନଙ୍କ ଜୀବନ ତଥା ଭାବନାର ମଧ୍ୟ ବିଭାଜନ ହୋଇଥାଏ, ଯାହା ଚିରଦିନ ପାଇଁ ଗଭୀର ଭାବରେ ମାନସିକ ଯନ୍ତ୍ରଣା ସହ ଭବିଷ୍ୟତ ପିଢ଼ିଙ୍କ ପାଇଁ ମଧ୍ୟ ଯନ୍ତ୍ରଣାର ଏକ ସ୍ମୃତିଚିହ୍ନ ଅକ୍ଷତ ଭାବରେ ସଜାଇ ରଖିଥାଏ। 1857ରୁ 1947 ଦୀର୍ଘ 90 ବର୍ଷର ସଂଗ୍ରାମ, ଆନ୍ଦୋଳନ ତଥା ବଳିଦାନ ପରେ ଭାରତୀୟମାନେ ସ୍ୱାଧୀନ ତ ହେଲେ, ତତ୍ସହିତ ବିଭାଜନର ପୀଡ଼ାକୁ ମଧ୍ୟ ବାଧ୍ୟବାଧକତାରେ ଗ୍ରହଣ କଲେ। 14 ଅଗଷ୍ଟ 1947ରେ ବିସ୍ତୀର୍ଣ୍ଣ ଭାରତ ଭୂଖଣ୍ଡର ବିଭାଜନ ମାନବ ଇତିହାସରେ ଏକ ଅଦ୍ଭୁତପୂର୍ବ ମାନବ ବିସ୍ଥାପନ ତଥା ବାଧ୍ୟତାମୂଳକ ସ୍ଥାନାନ୍ତରଣର ଯନ୍ତ୍ରଣାଦାୟକ କାହାଣୀ ଅଟେ, ଯେଉଁଠାରେ କେବଳ ଦୁଃଖ, ଯନ୍ତ୍ରଣା, ଭେଦଭାବ, ଘୃଣା ତଥା ରକ୍ତପାତର ହିଁ ସ୍ମୃତି ଭରି ରହିଛି। ଏହା ଏପରି ଏକ ବିସ୍ଥାପନର କାହାଣୀ, ଯେଉଁଠାରେ ଲକ୍ଷାଧିକ ଜନସାଧାରଣ ସମ୍ପୂର୍ଣ୍ଣ ବିପରୀତ ବାତାବରଣରେ, ସମ୍ପୂର୍ଣ୍ଣ ବିପରୀତ ପରିବେଶରେ ନିଜର ଅସ୍ତିତ୍ୱର, ସ୍ୱାଭିମାନର ପରିଚୟ ଖୋଜୁଥିଲେ। ବିଶ୍ୱାସ ତଥା ଧାର୍ମିକ ଆଧାରରେ ପର୍ଯ୍ୟବେସିତ ଏହି ହିଂସକ ବିଭାଜନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଲା ଯେ କିପରି ଏକ ଜୀବନଶୈଳୀ ତଥା ଅନାଦିକାଳରୁ ବଞ୍ଚି ରହିଥିବା ସହ ଅସ୍ତିତ୍ୱର ଯୁଗ ଅଚାନକ ନାଟକୀୟ ଢଙ୍ଗରେ ସମାପ୍ତ ହୋଇଗଲା। ବିଭାଜନ କେଉଁ ଆଧାରରେ ହେଲା ଓ କାହିଁକି ହେଲା? ବିଭାଜନ ପୂର୍ବରୁ କାହିଁକି ଜନମତ ସଂଗ୍ରହ କରାଗଲା ନାହିଁ? ଏହିପରି ଅନେକ ପ୍ରଶ୍ନ ଆଜି ମଧ୍ୟ ଭାରତୀୟଙ୍କ ମନରେ ଉଙ୍କି ମାରେ। ବିଭାଜନର ଚରମ ପରିଣତି ପଞ୍ଜାବ, ସିନ୍ଧ ପ୍ରଦେଶ, କାଶ୍ମୀର ତଥା ବଙ୍ଗ ପ୍ରଦେଶରେ ଅତ୍ୟଧିକ ମାତ୍ରାରେ ଦେଖିବାକୁ ମିଳିଥିଲା। ବିଭାଜନର ଘୋଷଣା ପରେ ସମଗ୍ର ଦେଶରେ ଅଶାନ୍ତିର ବାତାବରଣ। ଗୋଟିଏ ପକ୍ଷରେ 15 ଅଗଷ୍ଟରେ ସ୍ୱାଧୀନ ହେବାର ଉଲ୍ଲାସ, କିନ୍ତୁ ଅପରପକ୍ଷରେ ବିଭାଜନର ବିଭୀଷିକା। ହିନ୍ଦୁ, ଶିଖ, ମୁସଲମାନ ସମସ୍ତେ ଚିନ୍ତିତ ଥିଲେ। ଧର୍ମ ଆଧାରରେ ବିଭାଜିତ ଭାରତ ତଥା ପାକିସ୍ତାନ, କେଉଁ ଦେଶ ଆମର ନିଜର ହୋଇପାରିବ? କେଉଁ ଭୂଖଣ୍ଡ ଆମର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବ? ନିଜର ପୂର୍ବପୁରୁଷଙ୍କର କଷ୍ଟ ଅର୍ଜିତ ଭୂମି, ଗୃହ, ସମ୍ପତ୍ତି ସମସ୍ତଙ୍କୁ ପର କରି ଦୁଃଖର ପସରା ଧରି ଏକ ଅନିଶ୍ଚିତ ଭବିଷ୍ୟତ ଆଡ଼କୁ ପାଦ ବଢ଼ାଇବାକୁ ଲାଗିଲେ ସମସ୍ତ ବିସ୍ଥାପିତ ଜନତା। ଏକ ଆନୁମାନିକ ତଥ୍ୟ ଅନୁସାରେ ଦୁଇ ଦେଶରୁ ପ୍ରାୟ 1.45 କୋଟି ଜନତା ବିସ୍ଥାପନର ଶିକାର ହୋଇଥିଲେ। 1951ର ବିସ୍ଥାପିତ ଜନଗଣନା ଅନୁସାରେ ବିଭାଜନ ପରେ 72,26,000 ମୁସଲମାନ ଭାରତ ଛାଡ଼ି ପାକିସ୍ତାନ ପଳାୟନ କରିଥିଲେ ଏବଂ 72,49,000 ହିନ୍ଦୁ ତଥା ଶିଖ ପାକିସ୍ତାନ ଛାଡ଼ି ଭାରତ ଆସିଥିଲେ। 10 କିଲୋମିଟର ବ୍ୟାପ୍ତ ଲମ୍ବା ମାନବ ଶୃଙ୍ଖଳରେ ସୀମା ପାର ହେବାର ବିଚିତ୍ର କରୁଣ ଦୃଶ୍ୟ ଦେଖିବାକୁ ମିଳୁଥିଲା। ମାତ୍ର 60 ଦିନ ଭିତରେ ନିଜର ସମସ୍ତ ସମ୍ପତ୍ତି, ଗୃହ, ଦୋକାନ, ଜମି, ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପରିତ୍ୟାଗ କରି ଜନତା ଭାରତରୁ ପାକିସ୍ତାନ ତଥା ପାକିସ୍ତାନରୁ ଭାରତ ପଳାୟନ କରିଥିଲେ। ପ୍ରାୟ 60 ଲକ୍ଷ ଅଣମୁସଲିମ ଜନତା ପାକିସ୍ତାନର ପଞ୍ଜାବ ପ୍ରଦେଶରୁ ଭାରତ ଆଗମନ କରିଥିଲେ ତଥା 65 ଲକ୍ଷ ମୁସଲମାନ ନାଗରିକ ପଞ୍ଜାବ, ଦିଲ୍ଲୀ ଆଦି ସ୍ଥାନ ତ୍ୟାଗ କରି ଚିରଦିନ ପାଇଁ ପାକିସ୍ତାନ ପଳାୟନ କରିଥିଲେ। ଠିକ୍ ସେହିପରି 20 ଲକ୍ଷ ହିନ୍ଦୁ ପୂର୍ବ ପାକିସ୍ତାନରୁ ପଶ୍ଚିମବଙ୍ଗ ତଥା 10 ଲକ୍ଷ ମୁସଲମାନ ପଶ୍ଚିମବଙ୍ଗରୁ ପୂର୍ବ ପାକିସ୍ତାନ ପଳାୟନ କରିଥିଲେ। ବିଭାଜନରେ ଯେ କେବଳ ଜନସାଧାରଣଙ୍କର ପଳାୟନ ହୋଇଥିଲା ତାହା ନୁହେଁ, ବରଂ ବ୍ୟାପକ ମାତ୍ରାରେ ହିଂସାତ୍ମକ କାର୍ଯ୍ୟ ମଧ୍ୟ ହୋଇଥିଲା। ବଙ୍ଗପ୍ରଦେଶ, ସିନ୍ଧ ପ୍ରଦେଶ, ହାଇଦ୍ରାବାଦ, କାଶ୍ମୀର, ଭୋପାଳ, ପଞ୍ଜାବ ପ୍ରଦେଶ, ଜୁନାଗଡ଼ ଆଦି ଅଞ୍ଚଳରେ ହିଂସା ତଥା ଦଙ୍ଗାର ଚିତ୍ର ମଧ୍ୟ ଦେଖିବାକୁ ମିଳେ। ମୁସଲିମ ନେତାମାନଙ୍କ ଦ୍ୱାରା ପ୍ରଯୋଜିତ ଦଙ୍ଗାରେ ହିନ୍ଦୁ, ଶିଖ, ବୌଦ୍ଧ, ଏପରିକି ଅହମଦିଆ ଏବଂ ସିଆ ମୁସଲମାନ ମଧ୍ୟ ଅତ୍ୟଧିକ ପ୍ରଭାବିତ ହେଲେ। ପାକିସ୍ତାନ ଅଧିକୃତ ପଶ୍ଚିମ ପଞ୍ଜାବ ତଥା ପୂର୍ବବଙ୍ଗ ଭୂଖଣ୍ଡରେ ହିନ୍ଦୁ ତଥା ଶିଖମାନଙ୍କର ଗୃହ ଭୂମି କବ୍ଜା କରି ସେମାନଙ୍କୁ ଭାରତ ପଳାୟନ ପାଇଁ ବାଧ୍ୟ କରାଗଲା। ସିନ୍ଧ ପ୍ରଦେଶରେ ଦୀର୍ଘ 70 ବର୍ଷ ପରେ ମଧ୍ୟ ସିନ୍ଧି ହିନ୍ଦୁ ସମାଜ ଶରଣାର୍ଥୀ ପରି ଜୀବନଯାପନ କରୁଛନ୍ତି।
ଏହି ମନୁଷ୍ୟକୃତ ହିଂସା ତଥା ଦଙ୍ଗାରେ ପ୍ରାୟ 75,000ରୁ 1 ଲକ୍ଷ ମହିଳା ବଳାତ୍କାର ଏବଂ ହତ୍ୟାର ଶିକାର ହୋଇଥିଲେ। ବିଭାଜନର ଚରମ ଯନ୍ତ୍ରଣା ପୁରୁଷ ଅପେକ୍ଷା ମହିଳାମାନେ ଅଧିକ ଭୋଗ କରିଥିଲେ। କଷ୍ଟ, ବଳାତ୍କାର, ବାଧ୍ୟରେ ବନ୍ଧକ ରଖି ବିବାହ କରିବା, ବନ୍ଦୀ ପରି ଜୀବନ ବଞ୍ଚିବାକୁ ମହିଳାମାନଙ୍କୁ ବାଧ୍ୟ କରାଯାଉଥିଲା। ତେଣୁ ଅନ୍ୟ ଅର୍ଥରେ କହିବାକୁ ଗଲେ ବୋଧହୁଏ ଏହି ବିଭାଜନ କେବଳ ମହିଳାମାନଙ୍କ ନିର୍ଯାତନା ପାଇଁ ହିଁ ଘଟିଥିଲା। ବିଭାଜନ ସମୟରେ ହାଇଦ୍ରାବାଦର ଚରମପନ୍ଥୀ ମୁସଲିମ ନେତା କାସିମ ରିଜଭି ନିଜାମଙ୍କ ଉପରେ ଚାପ ପ୍ରୟୋଗ କରି ହାଇଦ୍ରାବାଦକୁ ଭାରତୀୟ ସଂଘରେ ବିଲୟ ନ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ ତଥା ହିଂସାତ୍ମକ କାର୍ଯ୍ୟ କରି ହିନ୍ଦୁମାନଙ୍କୁ ଚରମ ପ୍ରତାଡ଼ିତ କରିଥିଲେ। ଠିକ୍ ସେହିପରି ଜୁନାଗଡ଼, ଭୋପାଳ ଅଞ୍ଚଳରେ ମଧ୍ୟ ହିଂସାତ୍ମକ କାର୍ଯ୍ୟ ଦେଖିବାକୁ ମିଳିଥିଲା। ତେଣୁ ବିଭାଜନର ଏହି କଳା ଅଧ୍ୟାୟ ଆଜି ମଧ୍ୟ ଇତିହାସ ପୃଷ୍ଠାରେ ବିସ୍ଥାପିତ ହୋଇଥିବା, ହତ୍ୟା କରାଯାଇଥିବା, ବଳାତ୍କାରର ଶିକାର ହୋଇଥିବା, ମାତୃଭୂମିକୁ ତ୍ୟାଗ କରି ମୃତ୍ୟୁକୁ ବରଣ କରିଥିବା ମାନବ ରକ୍ତର ଛିଟାରେ ରଞ୍ଜିତ ଅଟେ। ତେଣୁ ଆଜି 14 ଅଗଷ୍ଟ ବିଭାଜନ ବିଭୀଷିକା ସ୍ମୃତି ଦିବସରେ ଆମର କର୍ତ୍ତବ୍ୟ ହେବା ଉଚିତ ଆମ ଭିତରେ ଥିବା ଭେଦଭାବ, ବୈମନସ୍ୟ, ଦୁର୍ଭାବନାର ବିଷାକ୍ତ କାରକକୁ ସମାପ୍ତ କରି ଏକ ସୁସ୍ଥ ମାନବୀୟ ସମ୍ବେଦନାରେ ଭରପୁର ସମାଜ ସ୍ଥାପନା ପାଇଁ ସଂକଳ୍ପ ନେବା। ଜୟ ହିନ୍ଦ, ଜୟ ଭାରତ।